ଭାରତୀୟ ଜନତା ପାର୍ଟି ତାହାର ସଂକଳ୍ପ ପତ୍ରରେ ଏକ ପ୍ରସ୍ତାବ ରଖିଥିଲା, ସ୍ଥାନ ଦେଇଥିଲା ସଂକଳ୍ପ ପତ୍ରରେ, ତାହା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ପ୍ରସ୍ତାବରେ ନିଷ୍ପତ୍ତି ହେଇଛି।
ହଁ ସାଙ୍ଗମାନେ, ଏବେ ସମସ୍ତଙ୍କୁ ପାଖାପାଖି 50,000 ଟଙ୍କା ଲେଖା ମିଳିବ। ସୁଭଦ୍ରା ଯୋଜନାରେ ସମସ୍ତଙ୍କ, ମାନେ ସମସ୍ତ ସ୍ତ୍ରୀ ଲୋକଙ୍କ ଆକାଉଣ୍ଟକୁ ପାଖାପାଖି 50,000 ଟଙ୍କା ଲେଖା ଯିବ। ତ 50,000 ମିଳିବ, ଆପଣଙ୍କ ଆକାଉଣ୍ଟକୁ ଏମିତି ପଠାଇଦେବେ କି? ନାଇଁ ଆଜ୍ଞା, ତା ପାଇଁ କ୍ରାଇଟେରିଆ କିଛି ଅଛି। ତ କିଏ ଯୋଗ୍ୟ, କିଏ ଯୋଗ୍ୟ ନୁହଁ, କାହାକୁ କାହାକୁ ମିଳିବ, କାହାକୁ କାହାକୁ ମିଳିବନି, କ'ଣ ଘରେ ଥିଲେ ଆପଣଙ୍କର କଟିଯାଇପାରେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆଉ ଯଦି ଘରେ ଆପଣ ଅଛନ୍ତି କେତେ ଜଣଙ୍କୁ ଘର ଭିତରେ ମିଳିବ, ଏ ସବୁ କିଛି, ଆଉ ଡକୁମେଣ୍ଟ ବି କ'ଣ ଦରକାର ହେବ, ଯଦି ମୁଁ ଆପ୍ଲାଏ କରିବାକୁ ଯାଉଛି ତ ଡକୁମେଣ୍ଟ କ'ଣ ଦରକାର ହେବ, ଏ ସବୁ କିଛି ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଉ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା, ଭିଡ଼ିଓକୁ ଲାଇକ୍ କରିବା ପୁରାପୁରି ମାଗଣା, ତ ଭିଡ଼ିଓକୁ ଲାଇକ୍ଟା ଆଗ କରିଦିଅନ୍ତୁ।
ये कोई तरीका है भीख मांगने का?
ମୁଁ ଜାଣିଛି ଆପଣମାନେ ଲାଇକ୍ କରିଦେଇଥିବେ। ତ ଚାଲନ୍ତୁ ଏବେ ଡିସ୍କସନ୍ କରିବା କିଏ କିଏ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପାଇପାରିବେ। ତ ଆପଣମାନେ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ ଗୋଟେ ସ୍କ୍ରିନସଟ୍ ଅଛି। ସେ ସ୍କ୍ରିନସଟ୍ରେ ସବୁକିଛି ଇଂଲିଶରେ ଲେଖା ହେଇଛି, ଯିଏ ଯିଏ ପାଇବେ, ମାନେ ଯିଏ ଯିଏ ପାଇବା ପାଇଁ ଯୋଗ୍ୟ। ତ ମୁଁ ଆକୁ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି କହିଦେଉଛି। ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ, "Applicant must belong to Odisha state", ମାନେ ଯିଏ ବି ଆଶାୟୀ ଅଛନ୍ତି ସେ ଓଡ଼ିଶାରେ ରହୁଥିବା ଦରକାର ବା ଓଡ଼ିଶାର ହେଇଥିବା ଦରକାର। ସେକେଣ୍ଡରେ ଅଛି କି ଅଣ୍ଡର ଦ ସୁଭଦ୍ରା ଯୋଜନା only married women will be eligible। ଏଇ ଯେଉଁ ସୁଭଦ୍ରା ଯୋଜନାରେ କେବଳ ହିଁ କେବଳ ବିବାହିତ ନାରୀ ହିଁ ଯୋଗ୍ୟ, ମାନେ ବିବାହିତ ନାରୀ ହିଁ କେବଳ ଏଇ ଯୋଜନାରେ ଲାଭ ପାଇପାରିବେ। ଥାର୍ଡରେ ଆପଣଙ୍କର ଆସୁଛି, also each family will only have one beneficiary, ମାନେ ଗୋଟେ ଫ୍ୟାମିଲିରେ କେବଳ ଜଣକୁ ହିଁ ମିଳିବ। ଆପଣମାନେ ପ୍ରଶ୍ନ ଉଠୁଥିବ କି ଆମେ ତ ଜଏଣ୍ଟ ଫ୍ୟାମିଲି, ଚାରି ପାଞ୍ଚ ଭାଇ ଅଛୁ, ଆମ ଘରେ 15 ଜଣ, ତ ଆମକୁ କ'ଣ କେବଳ ଜଣକୁ କେବଳ ମିଳିବ? ନାଇଁ ଆଜ୍ଞା, ସେମିତି ନାହିଁ। ଯଦି ଆପଣ ଚାରି ପାଞ୍ଚ ଜଣ ଭାଇ ଅଛନ୍ତି, ଆପଣ ବାପା ଅଛନ୍ତି, ଆପଣଙ୍କ ଘରେ ଛଅଟା ଦରକାର ରାସନ କାର୍ଡ଼, କାହିଁକିନା ପାଞ୍ଚ ଭାଇଙ୍କର ପାଞ୍ଚଟା ରାସନ କାର୍ଡ଼ ଆଉ ବାପାଙ୍କର ଗୋଟେ ରାସନ କାର୍ଡ଼। ତ ରାସନ କାର୍ଡ଼ ଅନୁସାରେ ଫ୍ୟାମିଲି ବି ଡିଭାଇଡ଼ ହେଇଯାଏ। ଗଭର୍ଣ୍ଣମେଣ୍ଟ ଅନୁସାରେ ରାସନ କାର୍ଡ଼ ଯାହା ଯେତେଟା, ଫ୍ୟାମିଲି ବି ସେତେଟା। ତ ରାସନ କାର୍ଡ଼ ପାଞ୍ଚଟା ଛଅଟା ରାସନ କାର୍ଡ଼ ମାନେ ଛଅ ଜଣ ଆପଣ ଆପ୍ଲାଏ କରିପାରିବେ। ତ ଫୋର୍ଥରେ ଅଛି, this benefit is only available to married women, single women are not eligible। ମାନେ ଏଇ ଯେଉଁ ବେନିଫିଟ୍, ଆର ସୁବିଧା ସବୁ କେବଳ ହିଁ କେବଳ ବିବାହିତ ନାରୀ ହିଁ ପାଇପାରିବେ। ଯିଏ ଅବିବାହିତ ଅଛନ୍ତି ନାରୀ, ସେମାନେ ପାଇପାରିବେ ନାହିଁ। ତାପରେ ଅଛି, the women should be between the age of 23 and 59। ମାନେ ସେ ଯେଉଁ ଓମେନ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ଯିଏ ପାଇବାକୁ ମାନେ ଆଶାୟୀ ଅଛନ୍ତି, ତାଙ୍କ ବୟସ 23ରୁ 59 ବର୍ଷ ହେଇଥିବା ଦରକାର। ତାପରେ ଆପଣ ଦେଖିପାରୁଥିବେ ଲେଖା ହେଇଛି, there should be no government employment for women। ମାନେ ଯାହାର ଯେଉଁ ସ୍ତ୍ରୀ ଲୋକଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ଥିବ, ତ ସେମାନେ ପାଇପାରିବେ ନାହିଁ, ସୁଭଦ୍ରା ଯୋଜନା ଲାଭ ପାଇପାରିବେ ନାହିଁ। ତାପରେ ଆପଣ ଦେଖିପାରୁଥିବେ, the advantage of this strategy will extended to one woman from one family। ମାନେ ଏଇ ଯେଉଁ ସୁବିଧା ଗୁଡ଼ିକ, ଏଇ ଯେଉଁ ସୁଭଦ୍ରା ଯୋଜନା ସୁବିଧା ଗୁଡ଼ିକ କେବଳ ଗୋଟେ ଫ୍ୟାମିଲିରେ ଜଣକୁ ମିଳିବ, ଯେଉଁଟା ଆଗରୁ ମୁଁ କହିଥିଲି। ସବା ଲାଷ୍ଟ ଆସୁଛି, the benefit under the system will extended to Anganwadi worker। ଏଇ ଯେଉଁ ସୁଭଦ୍ରା ଯୋଜନା ବେନିଫିଟ୍ ସବୁ ଅଙ୍ଗନବାଡ଼ି ୱାର୍କର ଯେଉଁ କାମ କରୁଛନ୍ତି, ତାଙ୍କୁ ମଧ୍ୟ ମିଳିପାରିବ। ତ ଇଏ ତ ସବୁ ଥିଲା କି କିଏ କିଏ ପାଇବାକୁ ଯୋଗ୍ୟ ବା କିଏ କିଏ ଆର ବେନିଫିସିଆରୀ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା, ଏ ଯେଉଁ ସୁଭଦ୍ରା ଯୋଜନା ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର ହେବ। ଯେତେବେଳେ ଆପ୍ଲାଏ କରିବାକୁ ଆପଣ ଯିବେ, ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ। ତ ଡକୁମେଣ୍ଟରେ ସାଧାରଣତଃ ଆପଣଙ୍କୁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ, ଆଡ୍ରେସ୍ ପ୍ରୁଫ୍ରେ ଆପଣମାନେ ଆଧାର କାର୍ଡ଼ ଦେଇପାରିବେ, ନହେଲେ ପ୍ୟାନ୍ କାର୍ଡ଼ ଦେଇଥିବେ, ମାନେ ଆଡ୍ରେସ୍ ମାନେ ଯେଉଁଥିରେ ଆପଣଙ୍କ ଆଡ୍ରେସ୍ ଲେଖା ହେଇଥିବ ସାଧାରଣତଃ। ତାପରେ ଆସିଲେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଗୋଟେ ପାସ୍ ସାଇଜ୍ ଫଟୋ ଆପଣଙ୍କ ପାଖରେ ରଖିଥିବେ, ଇନକମ୍ ସାର୍ଟିଫିକେଟ୍ ଏବେଠୁ ବାହାର କରିଦିଅନ୍ତୁ, ଆଉ ରାସନ କାର୍ଡ଼। ଏତିକି ବାସ୍ ଡକୁମେଣ୍ଟ ଦରକାର, ଆଉ କିଛି ନାହିଁ। ତ କଥାଟା ହେଲା ଏତିକି, ଯିଏ ଯୋଗ୍ୟ ଆଉ କ'ଣ କ'ଣ ଡକୁମେଣ୍ଟ, ଯେ ଯୋଗ୍ୟ ଆପଣ ହେଉଛନ୍ତି, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ମୁଁ ସବୁକିଛି କହିସାରିଛି। ତ ଫାଇନାଲି ଆପଣଙ୍କୁ 50,000 ଟଙ୍କା ମିଳିବାକୁ ଯାଉଛି। କେଉଁଠି କ'ଣ 100 ଦିନ ଭିତରେ ଆସିବ 50,000 ଟଙ୍କା। ଯଦି ମିଳିଲା, ମୁଁ ଜାଣିଛି ଆପଣମାନେ ଟଙ୍କାଟେ ଦେବେନି, କିନ୍ତୁ ଗୋଟେ କାମ ମୋ ପାଇଁ କରିପାରିବେ, ଗୋଟେ ଭିଡ଼ିଓକୁ ଲାଇକ୍ଟେ କରିପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଚାହୁଁଛନ୍ତି କି ଭିଡ଼ିଓଟା ସମସ୍ତଙ୍କ ପାଖକୁ ଯାଉ, ତ ଭିଡ଼ିଓକୁ ତାଙ୍କ ପାଖକୁ ସେୟାର କରିଦିଅନ୍ତୁ। ବାସ୍ ଏତିକି କଥା, ଆଉ କିଛି ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।